ଢେଙ୍କିକୋଟ ହାଇସ୍କୁଲର ଗୋଲଡେନ ଜୁବୁଲି ପାଇଁ ପ୍ରସ୍ତୁତି ବୈଠକ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। 2021 ଜୁଲାଇ ମାସରେ ଢେଙ୍କିକୋଟ ହାଇସ୍କୁଲର ଗୋଲଡେନ ଜୁବୁଲି ଅନୁଷ୍ଠିତ ହେବ। ଏଣୁ ଏହି ଜୁବୁଲି କିପରି ହେବ ସେ ସମ୍ପର୍କରେ ଆଜି ହାଇସ୍କୁଲ ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦିନମଣି ବେହେରା, ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ କୁଳମଣି ମଣ୍ଡଳ, ଅବସରପ୍ରାପ୍ତ ଚତୁର୍ଥ ଶ୍ରେଣୀ କର୍ମଚାରୀ ସୁବୁଧି ନାୟକ, ପୂର୍ବତନ ସରପଞ୍ଚ ପ୍ରସନ୍ନ ନାୟକ, ଅବସରପ୍ରାପ୍ତ ସେନା କର୍ମଚାରୀ ବଳଭଦ୍ର ମହାକୁଡ଼, ପୁରାତନ ଛାତ୍ର ରାମଚନ୍ଦ୍ର ସାହୁ, ପ୍ରଫୁଲ୍ଲ ସିଂ, ରବୀନ୍ଦ୍ର ସାହୁ, ପଦ୍ମଲୋଚନ ମହାନ୍ତ, ରମେଶ ମହାନ୍ତ, ପ୍ରଦୀପ୍ତ ଷଡ଼ଙ୍ଗୀ, ସୁକାନ୍ତି ସାହୁ, କମଳା ମହାନ୍ତ, ସରୋଜ ସାହୁ, ରୁଦ୍ର ସିଂ, ସତ୍ୟବ୍ରତ ସାହୁ, କବୀନ୍ଦ୍ର ରାଉତ, ଗୋଲକଚନ୍ଦ୍ର ବେହେରା, ପୂର୍ଣ୍ଣଚନ୍ଦ୍ର ବେହେରା ସମେତ ବହୁ ପୂର୍ବତନ ଛାତ୍ର ଉପସ୍ଥିତ ରହି ବୈଠକରେ ସାମିଲ ଥିଲେ। ପରବର୍ତ୍ତୀ ବୈଠକ ଅକ୍ଟୋବର 18 ତାରିଖରେ ହେବାକୁ ସ୍ଥିରୀକୃତ କରାଯାଇଛି। Bureau report, KD news Odia.